ହେଲେ କହିପାରିବ?
ହଁ।
ରାଧାଙ୍କର ନାମଟା କାହିଁକି ପଦ୍ମଜ ହେଲା କହିପାରିବ ମା?
ହଁ।
ଆଁ?
ହଁ।
କହିପାରିବ?
ହଁ, ତମେ କହିବ।
ରାଧା କିପରି ପଦ୍ମଜ ହେଇଥିଲେ, ତାଙ୍କର ରାଧା କିପରି ପଦ୍ମଫୁଲରୁ ଜାତ ହେଇଥିଲେ କହୁଛି ଶୁଣ।
ହଁ, ତମେ କୁହ।
ରାଧାଙ୍କର ନାମ କାହିଁକି ପଦ୍ମଜ ହେଲା, ଅତି ସୁନ୍ଦର ବିଷୟଟି ଆଜ୍ଞା ଶୁଣନ୍ତୁ। ଶୁଣ ହେ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି ହେଲେ ସେ କଥାକୁ କହିବା ତୁମକୁ। ଶୁଣ ଶ୍ରୁତି ପଥ ଡେରି ଯେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତ ହେବ ସମାପତ ହେ ରାମାୟଣ ଚରିତ।
ଭାଗବତ ସମାପତ ହେ ରାମାୟଣ ଚରିତ, ରାମାୟଣ ଚରିତ।
ଏକ ଦିନେ ରାମ ନଗରରେ ଭ୍ରମିଣ ଏ ନିଶିରେ ଯେ ଯାଉଥିଲେ, ଏ ରଜକ ସ୍ତ୍ରୀର ବଚନ ଶୁଣିନ ସୀତାଙ୍କୁ ବନେ ପେଶିଲେ ଯେ ସୌମିତ୍ରୀ ନେଇନ, ସୌମିତ୍ରୀ ନେଇନ, ସତୀ ଛାଡ଼ି ଆସିଲେ ବନ ହେ ସୌମିତ୍ରୀ ନେଇନ।
ସତୀ ଛାଡ଼ି ଆସିଲେ ମନ ହେ ସୌମିତ୍ରୀ ନେଇନ, ସତୀ ଛାଡ଼ି ଆସିଲେ ମନ ହେ ସୌମିତ୍ରୀ ନେଇନ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯୋଉଦିନ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ, ଯୋଉଦିନଠୁ ରାଜା ହେଲେ ପ୍ରତ୍ୟେକ ସାହିରେ ଯାଇକିରି ବୁଲି ବୁଲି ଦେଖୁଥିଲେ ସାହିରେ ପ୍ରଜାମାନେ କୋଉ ପ୍ରକାର ଚଳପ୍ରଚଳ ହଉଛନ୍ତି, ସବୁ ସାହି ସାହି ବୁଲି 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 ଦେଖୁଛନ୍ତି। ହେଲେ ଶେଷରେ କଣ କରିଛନ୍ତି ନା ରଜକ ସାହିରେ ଯାଇକିରି ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି। ରଜକ ସାହିରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚିଛନ୍ତି, ସେ ରଜକ ରଜକୀର ସେଠି କଳି ଲାଗିଥିଲା ଆଜ୍ଞା। ରଜକ ରଜକୀର କଳି ଲାଗିଥିଲା। ସେ ସମୟରେ ରାମଚନ୍ଦ୍ର ଯାଇକିରି ପହଞ୍ଚି ଯାଇଛନ୍ତି। ରଜକୀ ତା ବାପ ଘରୁ ଆସିଛି ଆଜି। ସେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ଯାଇ ଶୁଣୁଛନ୍ତି ରଜକ ଆଉ ରଜକୀର କଳିଟା କେମିତି ଲାଗିଥିଲା, କୋଉ ପ୍ରକାର କଳିଟା ଲାଗିଥିଲା ଦେଖିବା ଆମେ ଟିକେ।
ଏ ଦେବା ପିଲା, ଆମର ଲୁଗାପଟା କିଏ ନବ? ହଁ, କେତେ ଦିନ ହେଲା ତମର ଦେଖା ନାହିଁ, ମାଇକିନାର ଦେଖା ନାହିଁ, ତୋର ଦେଖା ନାହିଁ, କିଏ ନବ ଲୁଗାପଟା ଆମର?
କିଏ ସାହନ୍ତେ?
ହଁ।
ଆଉ ଲୁଗାପଟା ତ ମୁଁ କେବେ ନଉଥିଲି ନା ନେବି?
ନାଇଁ, ମାଇକିନା ଆସୁଥିଲା।
ମୋ ମାଇକିନାଟା ତା ବୋପା ଘରକୁ ପଳେଇଛି।
ହଁ।
ସିଏ ଆସିଲା ଏକା ଲୁଗାପଟା ନବ, ଆଉ ମୁଁ କଣ ନଉଥିଲି ନା ଆଉ ନେବି କି ମୁଁ?
ଆସିବ କେବେ ସିଏ?
ସିଏ ଆସିବ।
ଆସିବ?
ଏଠି ଏବେ ଆସିଲାଣି।
କାଇଁ?
ଆସିଲାଣି ଏଥର ଦେଖୁନ ଆସିଲାଣି।
ତୋରା ରେ ବାହାରେ ଚତୋରୀ ରଜକ ନାରୀ, ତୋରା ରେ ବାହାରେ ଚତୋରୀ ରଜକ ନାରୀ। ମନ୍ଦେ ମନ୍ଦେ ହାସେ ରଜକ ନାରୀ। ଲିହିଛି ଦଇବ କହିଲେ କି ହେବ?
ଲିହିଛି ଦଇବ କହିଲେ କି ହେବ?
ନୋହିବ ତା ଭାବ ମନ ରୂପା ଶରୀର ରଜକ ନାରୀ, ତୋରାରେ ବାହାରେ ଚତୋରୀ ରଜକ ନାରୀ। ଭଲ ତା ଚାହାଣୀ ନେଲା ମନ କିଣି, ନୋହିବ ତା ଭାବ ମନ ରୂପା ଶରୀର ରଜକ ନାରୀ, ତୋରାରେ ବାହାରେ ଚତୋରୀ ରଜକ ନାରୀ। ସଙ୍ଗୀତ ଯେ ନୃତ୍ୟ ରଙ୍ଗିଆଙ୍ଗ ହିତ, ଏ ଗୀତେ ଯୋଗୀନ୍ଦ୍ର ଚାରି ରଜକ ନାରୀ, ତୋରାରେ ବାହାରେ ଚତୋରୀ ରଜକ ନାରୀ।
ହଇଲ ଏ ନିଆଁ ପେଡରି ବୋଉ।
କିସୁଟା ହେଲା ଗୋ ନାସ ବୁଢ଼ାର ବୋପା।
ନାସ ବୁଢାର ବୋପା ହଇଲ ଶଳା, ତୁ ଯାଇକି ତୋ ବୋପା ହାରେ ଏତେ ଦିନ ହେଲା କିସ କରୁଥିଲୁ ଲୋ?
ହଇ ଗୋ, ଦାଣ୍ଡୁଟାରୁ ଉଠୁନ ବା ଦାଣ୍ଡ ପିଣ୍ଡାଟାରୁ ଘଡୁଟାକୁ ଯିବି।
ଆଁ? ଏ ଏ ଏ ପିଣ୍ଡାକୁ ଉଠି ପଡିବୁନୁ ଶଳା, ଟାଙ୍କୁ ଫଟେଇ ଦେବି ତୋର।
ଆଉ ତାଙ୍କୁ।
ଆଁ? ହଇଲ ଏ ନିଆଁ ପେଡରି ବୋଉ।
କିସୁଟା ହେଲା ଗୋ ନାସ ବୁଢ଼ାର ବୋପା।
ତୋ ବୋପା ହାରେ ଯାଇ ତୁ ଏତେ ଦିନ ହେଲା କିସ କରୁଥିଲୁ କାଇଁ କହତି?
ହଇ ଗୋ।
ତୁ ମତେ ଏବେ କଲ।
ହଇ ଗୋ, ମୋ ଭାଉଜ ହାଣ୍ଡି ଛୁଇଁବାକୁ ହଉନଥିଲା ଯେ ମୁଁ 10 ଦିନ କି 15 ଦିନ ରହିଗଲି ବା।
ଆଁ? ହଇଲ ଏ ନିଆଁ ପେଡରି ବୋଉ।
କିସୁଟା ହେଲା ଗୋ ନାସ ବୁଢ଼ାର ବୋପା।
ତୁ ନାଇଲ ଏ।
କେଉଁଟା?
ତୁ ଯାଇକି ତୋ ବୋପା ଭାଇ ପାଖରେ ତୁ ମଜା ମାରୁଛୁ।
ହଁ।
ତୁ ଯାଇକିରି ତୋ ବୋପା ଭାଇ ପାଖରେ ମଜା ମାରୁଛୁ, ମୁଁ ଇଆଡେ ନିଜେ ରୋଷେଇ କରିକିରି ଖାଉଛି, ସାହୁକାର ଆଇକିରି ପିଣ୍ଡାରେ ହାଟ ନାଟ କରିକି ଯାଉଛୁ ଲୁଗାପଟା କିଏ ନଉନି ବୋଲି।
ହଁ।
ଆଁ? ତୁ ଆଇକିରି ତୋ ବୋପା ଭାଇ ପାଖରେ ମଜା ମାରୁଛୁ କିଲୋ? ତୁ ଏତେ ଦିନ ହେଲା ରହିଲୁ, ତୋ ଭାଉଜ ଯଦି ହାଣ୍ଡି ଛୁଇଁବାକୁ ହଉନଥିଲା, ତୋ ଭାଉଜ ଯଦି ହାଣ୍ଡି ଛୁଇଁବାକୁ ହଉନଥିଲା, ତୋ ଭାଇ ପାଖରେ ରହିଗଲୁନୁ କାଣା ଆଇଲୁ କି?
ହଁ, ହଁ ବା, କି ତମ ଭଉଣୀ ମାନେ ଆସିଲେ ତମ ଭାଇ ମାନେ ପାଖରେ ରହିଯାଉଛି।
କେତେ କଥା କହୁଛୁ ଲୋ? ଶଳା ଉଠୁ ଯା, ତୋତେ ଛୁଇଁବିନି, ତୁ ଉଠୁ, ତୋତେ ଘରେ ମାରିବିନି ରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର। ଆଲୋ ନ ମାନିକିର କିମ୍ବା ମୋହର, ନ ମାନିକିର ଲୋ କିମ୍ବା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର, ରଜ କିଲୋରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ହେ ପ୍ରାଣ ନାଥ ହେ ପ୍ରାଣ ଘେନ ମୋହର ଭାସ, ଘେନ ମୋହର ଭାସ।
ଆଲୋ ଏ ଅସତୀ ହେଲୁ ପାପି ନୀଲ ଅସତୀ ହେଲୁ, ମନେ କିସ ପାଞ୍ଚିଲୁ, ତୋ ମନେ କିସ ପାଞ୍ଚିଲୁ। ଆଲୋ ଯେବେ ତୁ ଗଲୁ ଭାବ ନହିଲୁ, ଯେବେ ତୁ ଗଲୁ ଲୋ ଭାବ ନହିଲୁ, କୂଳେ କଳଙ୍କିନୀ ହଇଲୁ ରେ ନାରୀ ଛାର, ରଜ କିଲୋ ରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲି ଲୋ ଏଥର। ନିଆଁ ପେଡରି ବାବୁ, କେଡ଼େ କେଡ଼େ କଥା କହୁଛୁ ଲାଉରି? ତୋ ବୋପା ଘରେ ଯାଇକିରି ବେଶୀ ଦିନ ରହିବୁ, ବୁଝିଲୁ?
ହଁ,
ତୋତେ ମୁଁ ଗ୍ରହଣ କରିବିନି, ତୋତେ ଛାଡ଼ପତ୍ର ଥରେ ଦେଇଦେବି।
କି ହଇଗୋ
ତୁ ଅସତୀ ହେଇଗଲୁ ଲୋ, ଅସତୀ।
ହଇଗୋ, ଯେ ଛାଡ଼ପତ୍ର ବୋଲି କହୁଛ, ଛାଡ଼ପତ୍ର କିନ୍ତୁ ଜାଣିଛ କି?
ତୁ ଅସତୀ ହେଲୁ, ଅସତୀ ଲୋ ଅସତୀ, ତୋତେ ଛୁଇଁବିନି ଯା।
ହଁ, ହଇଗୋ,
ହଁ
ରାବଣ ସୀତାକୁ ଲଙ୍କାରେ 14 ମାସ ରଖିଥିଲା।
ହଁ,
ସିଏ ଏମିତି ଅସତୀ ହେଲାନି। ମୋ ବୋପା ଘରୁ ଗଲି, 8ଟା ଦିନ କି 10ଟା ଦିନ କି 5ଟା ଦିନ ରହିଲି ବୋଲି ମୁଁ ଏମିତି ଅସତୀ ହେଇଗଲି କି?
ହଇଲ ଏ ଝାମ୍ପୁରୀ ମୁଣ୍ଡି, ତୁ ସୀତାଙ୍କ ସାଥିରେ ସମାନ ହଉ କିଲୋ?
କିସୁଟା ହେଲା,
ନାଇଁ ଲୋ, ଏ ହଇଲ ଏ ନିଆଁ ପେଡରି ବୋଉ,
କିସୁଟା ହେଲା ଗୋ ନାସପୁରାର ବୋପା।
ତୁ ସୀତାଙ୍କ ସାଥିରେ ସମାନ ହବୁ କିଲୋ?
କିଅଣଟା ହେଲା?
ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିକିରି ଆଣିଲେ, ସୀତାଙ୍କୁ ତ ଅଗ୍ନି ପରୀକ୍ଷା କରିକି ଆଣିଥିଲେ ଲୋ। ଆଉ ତୁ କେତେ ଦିନ ଅଗ୍ନି ପରୀକ୍ଷା ହେଇଛୁ ଲୋ?
ହଇଗୋ, ସୀତା ଦେବୀ କେତେ ଦିନ ଅଗ୍ନି ପରୀକ୍ଷା ହେଇଛି?
ସୀତା ଗୋଟିଏ ଦିନ ଅଗ୍ନି ପରୀକ୍ଷା ହେଇଥିଲେ।
ସୀତା ଦେବୀ ଗୋଟିଏ ଦିନ, ମୁଁ ତ ରାତି ପାଇଲେ ଅଗ୍ନି ପରୀକ୍ଷା ହଉଛି।
ହଁ, କୋଉଠି?
ତମେ ସେ ପର୍ତ୍ତାବାଡ଼ି ଯାଉଛ,
ପର୍ତ୍ତାବାଡି ଧରିକିରି ଯାଉଛି, କଣ୍ଟା ଖୁଞ୍ଚ ଧରିକିରି ଯାଉଛି।
କଣ୍ଟା ଖୁଣ୍ଟା ଆଣିଲେ ମୁଁ ସେ ଧୋବା ଚୁଲିରେ ବାଇକିରି ପେଲୁନି କି?
ହଁ, ହଇଲ ଏ ତୁ।
ତୁ ଧୋବା ଚୁଲିରେ ସିନା ଚୁଲି ଜାଳୁଛୁ, ତୁ କଣ ଅଗ୍ନି ଭିତରେ ନିଆଁ ଭିତରେ ପଶୁଛୁ କିଆ?
ଆଉ ନିଆଁ ଭିତରେ ପାଇଲେ ହବ କି?
ହଇ କିଏ ବାବୁ, ନିଆଁ ଭିତରେ ନ ପଇଲେ ସେଟା ଅଗ୍ନି ପରୀକ୍ଷା କିଏ? ସବୁ ମାଇକିନା ଲୋକ ଚୁଲି ଜାଳୁଛନ୍ତି ବୋଲେ ତାଙ୍କର କଣ ଅଗ୍ନି ପରୀକ୍ଷା ହଉଛନ୍ତି? ନାଇଁ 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 ନାଇଁ। ହଇଲ, ତୁ ସୀତାଙ୍କ ସାଥିରେ ସମାନ ହବୁ?
ହୁଁ।
ସୀତାଙ୍କର ନାଁ ଧରୁଛୁ, କାଳେ କୋଡି ଯଦି ରାମଚନ୍ଦ୍ର ଶୁଣିଛି ଘର ହଳୁଟା ଯାକୁ ଏ ଗାଁରୁ ବାଡେଇକିରି କାଟିଦେବି।
କି?
ବାବୁ, କାଇଁ ହରିଆ ଭଣ୍ଡାରୀ, କାଇଁ ହରିଚନ୍ଦ୍ର ରାଜା? ହରିଆ ଭଣ୍ଡାରୀ କି ହରିଚନ୍ଦ୍ର ରାଜାକୁ ସମାନ କଲେ ହବ କିଏ? ହରିଚନ୍ଦ୍ର ରାଜା କିଏ, ହରିଆ ଭଣ୍ଡାରୀ କିଏ, ଇଏ ସୀତା କିଏ, ଇଏ କିଏ? ସୀତାଙ୍କ ସାଥିରେ ଇଏ ସମାନ ହବ?
ରାମ ନୃପତି ନାଥ ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ତାଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପଲସ୍ତ ନାତି ହେ, ତାଙ୍କ ଯୁବତୀ ପଲସ୍ତ ନାତି ଲଙ୍କାରେ ରଖିଲେ 14 ମାସ ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ। ଆ ମରିଗଲି। ଓ।
ଆଲୋ ଏ ନିଆଁ ପେଡିରି ବୋଉ, ଶଳା ତୋ ଲୁଗା ଖସିଗଲା ଲୋ। ହଇଲୋ ଝାମ୍ପୁରୀ, ହଇଲୋ ଏ ତୁ କଣ ଏମିତି ଲୁଗାଟା ପିନ୍ଧିଛୁ ଲୋ? ତୁ ଆଉ ବେଶୀ କଥା କହନା, ତୋତେ ମୁଁ ଆଉ ଛୁଇଁବିନି, ବୁଝିଲୁ? ତୋତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ ଲୋ।
ଓହୋ, ଯୋଉ ପବିତ୍ର ଦେହ ମା ଗଙ୍ଗା ଏକା ଜାଣିବେ ହେଲା, ଯୋଉ ପବିତ୍ର ଦେହ।
ହଇଲ ବେଶୀ କଥା କହନା ଏଥର, ବୁଝିଲୁ? ଆଲୋ ଗୃହରୁ ମୋର ପାପି ନୀଲ ଗୃହରୁ ମୋର ଏବେ ହୁଅ ବାହାର, ଏବେ ହୁଅ ବାହାର। ଛାଡ଼ ପତର ଦେବୀ ଏଥର, ଛାଡ଼ ପତର ଲୋ ଦେବୀ ଏଥର, କୂଳେ କଳଙ୍କିନୀ ହୋଇଲୁ ରେ ନାରୀ ଛାର, ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର। ଆଲୋ ଏ, ଆଜିଠୁ ତୁ ଅସତୀ ହେଇଗଲୁ, ତୋତେ ଆଉ ମୁଁ ଛୁଇଁବିନି, ତୋତେ ଆଜିଠୁ ମୁଁ ଛାଡ଼ପତ୍ର ଦେଲି।
ହଁ ହଇଗୋ,
ଯା ତୋ ବାପା ଘରକୁ, ମତେ କିଛି କହନା ଆଉ।
ଯୋଉ ଛାଟପତ୍ର ବୋଲି କହୁଛ, ଛାଟପତ୍ର କିଛି ଜାଣିଛ କି?
ହଁ, ଛାଡ଼ପତ୍ର କଣ ମୁଁ ଜାଣିନି, ତୁ ଜାଣିଛୁ, ମୁଁ ଜାଣିନି।
ନା।
ଆଚ୍ଛା, ଛାଡ଼ପତ୍ର ଗୋଟେ ମାଇକିନାକୁ କରିବାକୁ ହେଲେ କଣ କରିବାକୁ ପଡିବ କହ?
ହଇଗୋ, ମୋ ବୋପା ଘରୁ ଯେତିକ ଆଣିଛି, ଖାଡ଼ିରୁ ଖରିକା ପର୍ଯ୍ୟନ୍ତ ଦାଣ୍ଡକୁ ଝିକିବୁ, ମୁଁ ଶଗଡ଼ ଉପରେ ବଇବି, ତେଲ ହଳଦୀ ଲଗେଇବି, ତମେ ସେ ଶଗଡ଼ ତଳେ ବସିବ, ମୋ ଉପରେ 21 ଯୋଡ଼ା ପାଣି ପଡ଼ିବ।
ହଁ,
21 ଯୋଡ଼ା ପାଣି ପଡ଼ିଲା ନା ସେଟା ଛାଟ ପତର। ଆଉ
ଏଇ ନିଆଁ ପେଟରି ବୋଉ, ଶଳା ଉପରକୁ ଆଇବୁନୁ, ସିଆଡ଼େ ତଡ଼େଇକିରି ରହ।
କିଛିଟା ହେଲା କି?
ତୁ ମତେ ଛୁଆଁ ନା, ତୋତେ ମୁଁ ଛୁଇଁବିନି।
ହଁ, ମେଟେଲ ଅଛି ତମେ ରହିପାରିବ କି?
ହଇଲ ଏ ଶୁଣେ ବା, ପାଟିଟା ହାଲୁ ହାଲୁ କରୁଛୁ ଶଳା।
ହଁ, ଶୁଣୁଛି,
ପାଟିଟା ଦେଖିଛୁ ଠେଙ୍ଗାଟା?
ଦେଖିଛି। ଏ ଠେଙ୍ଗା 13 ବର୍ଷ ହେଲା ଦେଖୁଛି, ଆଉ କେତେ ଦେଖିବି?
ହଇଲ ଏ ଉଠୁ, ତୁ କହୁଛୁ ମୁଁ ଶଗଡ଼ ତଳେ ବସିବି।
କିଅଣ୍ଟା? ହଁ, ତେଲ ହଳଦୀ ଲଗେଇବି, ମୋ ଉପରେ 21 ଯୋଡ଼ା ପାଣି ପଡ଼ିବ। 21 ଯୋଡ଼ା ପାଣି ପଡ଼ିଲା ନା ସେଟା ଛାଟ ପତର। ଆଉ ଚୁଣ୍ଟା
ହଇଲ ଏ, ତୁ ଯେତିକ ଆଣିଛୁ ତୋ ବୋପାରୁ ଖାଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ସବୁ ଦାଣ୍ଡକୁ ଝିକିବି।
ଦାଣ୍ଡକୁ ଛୁକୁବୁ।
ତୁ ଶଗଡ଼ ଉପରେ ବସିବୁ, ମୁଁ ଶଗଡ଼ ତଳେ ବସିବି, ତୋତେ ତେଲ ହଳଦୀ ଲଗା ହବ, ତୋ ଉପରେ 21 ଯୋଡ଼ା ପାଣି ଓଜଡ଼ା ହବ, ତାହେଲେ ତୋ ଶଗଡ଼ ଗାଧୁଆ କଲେ ତୋର ଛାଡ଼ପତ୍ର ଦେବି।
ହଁ। ବସିବା। ହଁ। ହଁ। ହଁ ବା।
ଆଉ ସେ କାଳ ନାହିଁ ଲୋ, ଆଉ ସେ କାଳ ନାହିଁ,
ଆଉ କୋ କାଳ ଗୋ?
ଏବେ ମେହେକାଳ ପଳିଗଲେଣି, ବୁଝିଲୁ?
ମେହେକାଳ ନା ଆହୁରି? ହୁଁ।
ଯା ତୋ ବୋପାର ତୁ ଯା, ତୋତେ ମୁଁ ଆଉ ଛୁଇଁବିନି, ତୋତେ ଆଉ ରଖିବିନି, ଯା।
କି? କି? ଏଗୋ ମତେ ଛାଡ଼ିଦବ କି ଗୋ?
ଛାଡ଼ିଦେବି ଏଥର।
ଏ ଗୋଟେ 5 ମିନିଟ୍ ବୋଲି, 5 ମିନିଟ୍ ବୋଲି ରହିପାରେନି।
ହଁ, ତୋତେ ଛାଡ଼ିଦେଲେ ମୁଁ ରହିପାରିବିନି।
ନା।
ତୁ ଜାଣିଲୁ ଲୋ ମତେ।
ମୁଁ ଜାଣିଛି ବା।
ଉଠୁ ଉଠୁ ଶଳା, ଆଜିଠୁ ତୋତେ ଛାଡ଼ପତ୍ର ଦେଲି, ତୋ ବୋପା
ହଁ।
ଯା ସେଡ଼େ।
ମରିଗଲି ରେ ବଡ଼ରଗିଆର ପୁଅ ବଡ଼ରଗିଆ, ତୋ ଦାନ୍ତରେ ଚେକା ଚେକା ରକତରେ ଗୋଷ୍ଠୀ।
ଏ ଗାଳି କରୁଛୁ, ଗାଳି କରୁଛୁ, ଗାଳି କରୁଛୁ, ଗାଳି କରୁଛୁ,
ମୋ ଘଇତା ତ ମତେ ବାଡ଼େଇଲା, ତମେ ଖେଖେଟା ହଉଛ।
କଣ କହୁଛୁ?
ମୋ ଘଇତା ତ ମତେ ବାଡ଼େଇଲା, ତମେ କଣ ଖେଖେଟା ହଉଛ?
ହଁ,
ହଇଲ ହଇଲ, ଏ ନିଆଁ ପିଟିରେ ବୋଉ, ହଇଲ ଲୋକ ହସା
କିଛିଟା ହେଲା।
ବଢିଆ ହେଲା।
କରୁଛୁ, ହଇଲ ଲୋକ ହସା କରୁଛୁ, ଭଗାରୀ ହସା କରୁଛୁ, ତୋ ଯୋଗୁ ମୁଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁନି।
ହୁଁ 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 ହୁଁ।
ଆଉ ଥରେ ଲୋକକୁ କହୁଛୁ ଖେ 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 କଣ ହଉଛୁ?
ଆଉ ମୋ ଘଇତା ତ ମତେ ବାଡ଼େଇଲା, ତମେ ଖେଖେଟା ହଉଛ, ତାହେଲେ ମିଳିବ।
ଦେଖୁନୁ ତୋର ମୁହଁ ବହଳିଆ କିଲୋ, ତୋର ମୁହଁ ବହଳିଆ, ତୋର ବହଳିଆ ମୁହଁ।
ହୁଁ ହୁଁ।
ଆଉ ଥରେ ପର ଲୋକ ସବୁ ଏ ପ୍ରକାର କହୁଛୁ, ଲୋକ ହସା କରୁଛୁ, ଲୋକ ହସିବେନି?
ହଇ ଗୋ, ହଇ ଗୋ।
ଯା, ତୋତେ ଛାଡ଼ବ ଆଉ ମତେ ତେଲ ନା ବା।
ନାଇଁ ଗୋ, ତେଲ ନି, ଆଉ ମୁଁ ତେଲ ଆଣିନି।
ଆଉ କିସ କହୁଛୁ କହ, କିସ କହ?
ଏମିତି ହୁଅ ନା, ସବୁ ଲୋକରେ ଦାଣ୍ଡରେ ଲୋକ ହସିବେ। ଚାଲ ଘରକୁ ଗଲେ ହେବା କଥାବାର୍ତ୍ତା ବା।
କଣ? ଓହୋ ଓହୋ ହୋ, ବୋପା ଘରକୁ ପଳେଇଥିଲୁ ଆଉ ହେଇପାରିନଥିଲୁ କଥା।
15-20 ଦିନ ହେଇଗଲି ଗୋ।
ହେ ନାଲ ବେଶୀ ଯାବ ପଡିଯିବ, ଯାଉନୁ, ଯା ତମ ଘରକୁ ଯା। ହଉ ଏଇଠି ଯା। ହେଲେ ଏମିତି ଧୋବା ଧୋବୁଣ୍ଡ କଳି ଲାଗିଥିଲା।
ହୁଁ।
ରାମଚନ୍ଦ୍ର ଯାଇକି ଶୁଣୁଥିଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ରାମଚନ୍ଦ୍ର ଶୁଣୁଥିଲେ ଏଇ ଯୋଉ ରଜକ ରଜକର କଳି ଲାଗିଥିଲା, ଏ ରଜକି ଗୋଟେ କଥା କହିଦେଲା କଣ ନା, 14 ମାସ ନେଇକିରି ଲଙ୍କାରେ ରଖିଲା ରାବଣ ସୀତାଙ୍କୁ, ସିଏ ଏଇଦି କଳଙ୍କିନୀ ହେଲାନି, ମୁଁ ଯାଇକିରି ମୋ ବୋପା ଘରେ 4 ଦିନ କି 5 ଦିନ ରହିଗଲି ଯେ ମୁଁ ଏମିତି କଳଙ୍କିନୀ ହେଇଗଲି ବୋଲି ମତେ ଛାଡ଼ପତ୍ର ଦେଇଦବ କିଆ? ଏଟା ଗୋଟେ କଥା କିଆ? ଏ ଟିକିଏ କଥାକୁ ଏମିତି ତମେ ରାଗି ଯାଉଛ। ରଜକ ରଜକୀର କଳି ଶୁଣିଦେଲେ ରାମଚନ୍ଦ୍ର। ଯେତେବେଳେ ଶୁଣିଦେଲେ, ଭଗବାନ ମର୍ଯ୍ୟାଦା ଶ୍ରୀ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କଣ ରଜକି ମୋ ସ୍ତ୍ରୀଙ୍କର କଥା ଶୁଣୁଛି, ମୋ ସୀତାର କଥା ଇଏ କଣ କହୁଛି? ପ୍ରକୃତରେ ମୋ ସୀତା କଣ ଅସତୀ? ଏହା ବିଚାର କରି ଲକ୍ଷ୍ମଣଙ୍କ ହସ୍ତରେ ସୀତାଙ୍କୁ ବନସ୍ତକୁ ପଠେଇଦେଲେ। ଦ୍ୱିତୀୟରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବନସ୍ତକୁ ଯେତେବେଳେ ପଠେଇଛନ୍ତି ଆଜ୍ଞା, ସୀତା।